ପ୍ରଥମ କଣ୍ଟାମାଳ ମହୋତ୍ସବ ଉପଲକ୍ଷେ ମଶାଲ ଶୋଭାଯାତ୍ରା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବହୁ ପ୍ରତୀକ୍ଷିତ ସ୍ଥାନୀୟ କଳାକାରଙ୍କୁ ଉତ୍ସାହିତ ସକାଶେ ବୁଦ୍ଧିଜୀବୀଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ କଣ୍ଟାମାଳ ମହୋତ୍ସବ ପାଇଁ ଶୁକ୍ରବାର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକନୃତ୍ୟ, ଦୁଲଦୁଲି ବାଦ୍ୟ ମାଧ୍ୟମରେ ପ୍ରଥମେ ନିକଟସ୍ଥ ଗିରି ଗୋବର୍ଦ୍ଧନ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ମଶାଲ ପ୍ରଜ୍ୱଳନ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ବ୍ଲକ ଛକ, ହାଟପଦା ଛକ, ବସଷ୍ଟାଣ୍ଡ ଦେଇ ହାଇସ୍କୁଲ ପଡ଼ିଆସ୍ଥିତ ମହୋତ୍ସବ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଉକ୍ତ ମଶାଲ ଶୋଭାଯାତ୍ରାରେ ସ୍ଥାନୀୟ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଶାଲ ଧରି ନଗର ପରିକ୍ରମା କରିଥିଲେ। ମହୋତ୍ସବ କମିଟିର ସମସ୍ତ ସଦସ୍ୟ ତଥା ବହୁ ବୁଦ୍ଧିଜୀବୀ, କଳାକାର ଯୋଗଦେଇ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆଠାରେ ପ୍ରଥମ କଣ୍ଟାମାଳ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି କଣ୍ଟାମାଳ ମହୋତ୍ସବ ସଭାପତି ମହେନ୍ଦ୍ର କୁମାର ସାହୁ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ଅନିଲ କୁମାର ପ୍ରଧାନ, କଣ୍ଟାମାଳ ବ୍ଲକ ସିଡିପିଓ ପଙ୍କଜିନୀ ମିଶ୍ର, ବ୍ଲକ ଆଦିବାସୀ ସଭାପତି ଡମରୁଧର କହଁର, କୋଷାଧ୍ୟକ୍ଷ କଣ୍ଟାମାଳ ମହୋତ୍ସବ ଠାକୁର ଚରଣ ନାୟକ, ସମ୍ମାନିତ ଅତିଥି ଜଳନ୍ଧର ବେହେରା, କଳାକାର ଶାଶ୍ୱତ କୁମାର ତ୍ରିପାଠୀ, କଣ୍ଠଶିଳ୍ପୀ। ସଭା ପରିଚାଳନା କରିଥିଲେ ଠାକୁର ଚରଣ ନାୟକ। ବହୁତ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଦର୍ଶକ ଝୁମି ଉଠିଥିଲେ। ଏହି ମହୋତ୍ସବଟି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହେବ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।